ଦୂତ କହିଲେ କଣ ବୁଝ? ଏକ, ଯିଏ ଅନ୍ୟର ବାର୍ତ୍ତା ବହନ କରି ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଏ ବା ବାର୍ତ୍ତାବାହକ ବୋଲି କୁହାଯାଏ। ପ୍ରକାଶିତ ଯେତେବେଳେ ଆମମାନେ 22 ଅଧ୍ୟାୟ 6 ଦେଖିପାରୁ, ସେ ସମୟରେ ପରମେଶ୍ୱର ଆପଣା ଦୂତଙ୍କୁ ପ୍ରେରଣ କରି ଯୋହନଙ୍କୁ ଦେଖାନ୍ତି ଦର୍ଶନ, ସେ ବିଷୟରେ ଆମେ ଦେଖିପାରୁ। ଦ୍ୱିତୀୟ ହେଲା, ଈଶ୍ୱର ଆପଣାରୁ ସିଧାସଳଖ ନ କହି ଆପଣା ଚିନ୍ତାଧାରାକୁ ଦୂତମାନଙ୍କ ଦ୍ୱାରା ପ୍ରକାଶ କରାଇଲେ। ଏ ସମସ୍ତ ବିଷୟ ଆମେ ଦୂତମାନଙ୍କ ପରିଚୟ ବିଷୟ ବା ପ୍ରଥମ ଆଉ ମେଜର ପଏଣ୍ଟ 1 ଆମେ ଜାଣିପାରୁ। ଦ୍ୱିତୀୟ ହେଲା, ଦୂତମାନଙ୍କର ଉତ୍ପତ୍ତି ସମ୍ବନ୍ଧରେ ବାଇବଲ କଣ କୁହେ? କେଉଁଠାରୁ ଆସିଅଛନ୍ତି ଏବଂ ସେମାନଙ୍କର କିପରି ଉତ୍ପନ୍ନ ହେଲା, ଏ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ପ୍ରଥମ ହେଲା, ସେମାନେ ସୃଷ୍ଟି ହୋଇଥିବା ଅଦୃଶ୍ୟ ପ୍ରାଣୀ, ଯାହାକି କଲସୀ 1 ଅଧ୍ୟାୟ 16 ପଦରେ ଆମେ ଦେଖିପାରୁ। ଦ୍ୱିତୀୟ ହେଲା, ଈଶ୍ୱରଙ୍କ ମୁଖରେ ନିଶ୍ୱାସରେ ନିର୍ମିତ, ଯାହାକି ଗୀତ ସଂହିତା 33ର 6ରୁ 9 ଯେତେବେଳେ ଆମେ ପଢିପାରିବା, ସେହି ସମୟରେ ଦୂତମାନେ କିପରି ସୃଷ୍ଟି ହେଲେ ସେ ସମ୍ବନ୍ଧରେ ଆମେ ଆଉ ସରଳ ଭାବରେ ଆମେ ବୁଝିପାରିବା। ତୃତୀୟ ହେଲା, ଈଶ୍ୱରଙ୍କ ଆଦେଶ ବା ଆଜ୍ଞାରେ ସୃଷ୍ଟି ହୋଇଥିଲେ ଏଇ ଦୂତମାନେ, ଯାହାକି ଗୀତ 148ର 2ରୁ 6 ଆମେ ଦେଖିପାରିବା। ଚାରି ହେଲା, ଦୂତଗଣ ନିତ୍ୟତ୍ୱ ନୁହନ୍ତି, ଯଦିଚ ସେମାନେ ଅବିନାଶ। ତୃତୀୟ ହେଲା, ଦୂତଗଣ କେବେ ସୃଷ୍ଟି ହେଲେ? ବାକ୍ୟ ଆମକୁ ପ୍ରକାଶ କରେ। ପ୍ରଥମ ହେଲା, ଷଷ୍ଠ ଦିନର ସୃଷ୍ଟି ମଧ୍ୟରେ ନୁହନ୍ତି। ଯଦି ହୋଇଥାନ୍ତା ତେବେ ସୃଷ୍ଟି ସହିତ ଗଣିଥାନ୍ତେ। ସୃଷ୍ଟି ବିଷୟରେ ଷଷ୍ଠ ଦିନ ପର୍ଯ୍ୟନ୍ତ ଅଛି, ତାହା ସେଇ ଦିନମାନଙ୍କ ମଧ୍ୟରେ ସେଇ ଦୂତମାନେ ସୃଷ୍ଟି ହୋଇନାହାନ୍ତି। ତେବେ ଆଉ କେବେ ସୃଷ୍ଟି ହେଲେ ଆଗକୁ ଆମେ ଦେଖିବା। ଦ୍ୱିତୀୟ ହେଲା, ଆୟୁବ 38:4ରୁ 7 ଯେତେବେଳେ ଆମେ ଦେଖୁ, ସେ ସମୟରେ ଏହି ସମସ୍ତ ବିଷୟ ପାଇପାରୁ ଯେ ପୃଥିବୀର ଭିତ୍ତିମୂଳ ସ୍ଥାପନ କରିବା ପୂର୍ବେ ହିଁ ଦୂତଗଣ ସୃଷ୍ଟି ହୋଇଅଛନ୍ତି ବୋଲି ଏହି ପଦ ଗୁଡ଼ିକ ଆମକୁ ଦର୍ଶାଏ। ଅର୍ଥାତ୍ 6 ଦିନ ମଧ୍ୟରେ ଯେଉଁ ସମସ୍ତ ବିଷୟ ସୃଷ୍ଟି ହୋଇଅଛି, ସେଥିମଧ୍ୟରୁ ସେ ଦୂତମାନେ ସୃଷ୍ଟି ହୋଇନାହାନ୍ତି, ଈଶ୍ୱର ସେମାନଙ୍କୁ ନିର୍ମାଣ କରିନାହାନ୍ତି, କିନ୍ତୁ ସୃଷ୍ଟି ପୂର୍ବରୁ, ଏ ଜଗତ ଆସିବା ପୂର୍ବରୁ ସେମାନେ ସୃଷ୍ଟି ହୋଇଥିଲେ ବୋଲି ଆମେ ଆୟୁବ ପୁସ୍ତକ ଦେଖିପାରୁ। ଚତୁର୍ଥ ହେଲା, କେତେ ସଂଖ୍ୟାର ଦୂତଗଣ ସ୍ୱର୍ଗରେ ଅବସ୍ଥିତ? ଦୂତମାନଙ୍କର ନିବାସ ସ୍ଥାନ କୋଉଠି? ସ୍ୱର୍ଗ। ତେବେ ସେମାନଙ୍କର ସଂଖ୍ୟା କେତେ ଆମେ ଗଣିପାରିବା କି? ବାଇବଲ କଣ ପ୍ରକାଶ କରେ? ତା ହେଲା ଚତୁର୍ଥ ପଏଣ୍ଟ ହେଲା। ଏକ ହେଲା, ଦାନିଏଲ 7 ଅଧ୍ୟାୟ 10, ପ୍ରକାଶିତ 5 ଅଧ୍ୟାୟ 11 ଅନୁସାରେ ସହସ୍ର ସହସ୍ର ଓ ଅୟୁତ ଅୟୁତ ବୋଲି ଉଲ୍ଲେଖିତ ଅଟେ, ଅର୍ଥାତ୍ ଆମେ ଗଣିପାରିବା ନାହିଁ। ଦ୍ୱିତୀୟ ହେଲା, ମାଥ୍ୟୁ 26 ଅଧ୍ୟାୟ 5 ଯେତେବେଳେ ଆମେ ଦେଖୁ, ଦ୍ୱାଦଶ ବାହିନୀ ଅର୍ଥାତ୍ 72,000 ବୋଲି କୁହାଯାଏ, କାରଣ ବାହିନୀକୁ 6,000 ରୂପେ ଗଣିତ କରାଯାଏ। ତୃତୀୟ ହେଲା, ଏବ୍ରୀ 12 ଅଧ୍ୟାୟ 22, ସେଇଠାରେ ଆମେ ଦେଖିପାରୁ ଯେ ଅସଂଖ୍ୟ ଦୂତ ବାହିନୀ, ଅର୍ଥାତ୍ ଅସଂଖ୍ୟ, ଆମେ ଗଣି ପାରିବା ନାହିଁ। ପଞ୍ଚମ ହେଲା, ଦୂତମାନଙ୍କ ରୂପ କଣ ଅଟେ? ବାକ୍ୟମାନଙ୍କୁ ପ୍ରକାଶ କରେ, ସେମାନେ ମଣିଷ ଭଳି ଅର୍ଥାତ୍ ପୁରୁଷ ଭଳି ଦେଖାଯାଆନ୍ତି। ଯେତେବେଳେ ପରମେଶ୍ୱର ଆପଣ ଦୂତମାନଙ୍କ ଦ୍ୱାରା ଆପଣ ବାକ୍ୟ ଜଗତକୁ ପ୍ରେରଣ କଲେ, ସେ ସମୟରେ ଦୂତମାନେ କିପରି ଦେଖାଗଲେ ସେ ସମ୍ବନ୍ଧରେ ଆମେ ବାକ୍ୟ ହିଁ ଆମମାନଙ୍କୁ ପ୍ରକାଶ କରେ। ଉଦାହରଣ ସ୍ୱରୂପେ ଆଦି ପୁସ୍ତକ ଯେତେବେଳେ 18 ଏବଂ 19 ଅଧ୍ୟାୟ ଯେତେବେଳେ ଆମେ ଦେଖୁ, ସେ ସମୟରେ ଆମେ ଜାଣିପାରୁ ଯେ ତିନୋଟି ପୁରୁଷ ବୋଲି ଆମେ ଦେଖିପାରୁ। ସେମାନେ ହେଲେ ଈଶ୍ୱରଙ୍କ ଦୂତଗଣ, ସେମାନେ ପୁରୁଷ ଭାବରେ ସେମାନେ ଦେଖାଯାଇଥିଲେ। ଏବଂ ଏବ୍ରୀ 13 ଅଧ୍ୟାୟ 1ରୁ 3 ଯେତେବେଳେ ଆମେ ଦେଖିପାରୁ ଯେ ମଣିଷମାନଙ୍କ ଠାରୁ ଭୁଲ ବଶତଃ ଏକ ବିଦେଶୀ ଓ ପ୍ରବାସୀ ଭାବରେ ଗଣିତ ହୋଇଥିଲେ, ସେମାନେ ପକ୍ଷବିହୀନ ହୋଇ ଦେଖାଯାଇଥିଲେ। ସ୍ୱର୍ଗଦୂତମାନେ ପୃଥିବୀକୁ ଅବତରଣ କଲେ, ସେ ସମୟରେ ସେମାନଙ୍କର ପକ୍ଷ ନଥିଲା। ଦ୍ୱିତୀୟ ହେଲା, ଈଶ୍ୱର ଯାହା ଚାହାନ୍ତି ତହି ନିମନ୍ତେ ସେମାନେ ଯେକୌଣସି ରୂପ ଧରିପାରନ୍ତି, ଯାହାକି ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟ 17 ଅଗ୍ନିମୟ ରଥ ଏବଂ ଅଶ୍ୱ ଭଳି ସେମାନେ ଦେଖାଯାଉଥିଲେ ବୋଲି ଆମେ ଦେଖିପାରୁ। ଆଉ ଏଲିସା ଏବଂ ତାଙ୍କର ଦାସ ଗେଜି ସେମାନଙ୍କ ମଧ୍ୟରେ ଥିଲେ। ଏହା ହେଲା ଦୂତମାନଙ୍କ ରୂପ କିଭଳି ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଛଅ ହେଲା, ସେମାନଙ୍କ ସ୍ୱଭାବ ଓ ଗୁଣ ଗୁଡ଼ିକ କଣ ଅଟେ? ଏକ ହେଲା, ଦୂତଗଣ ଜ୍ଞାନବାନ ଏବଂ ବୁଦ୍ଧିମାନ, ପ୍ରଥମ ପିତର 1 ଅଧ୍ୟାୟ 22ରେ ଆମେ ଦେଖିପାରୁ। ଦ୍ୱିତୀୟ ହେଲା, ସର୍ବବିଦ୍ୟମାନ ନୁହନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରିଥାନ୍ତି, ଯେଉଁ ସ୍ଥାନକୁ ଯିବା ନିମନ୍ତେ ଆବଶ୍ୟକ ମଣିଥାନ୍ତି ସେହି ସ୍ଥାନକୁ ଯାଇପାରନ୍ତି।
3 ହେଲା, ସେମାନେ ପବିତ୍ର ଅଟନ୍ତି। ମାର୍କ 8 ଅଧ୍ୟାୟ 38। 4 ହେଲା, ଯଦିଚ ପବିତ୍ର ଅଟନ୍ତି କେଉଁମାନେ? ଦୂତମାନେ, ତଥାପି ଆରାଧନା ପାଇବାର ଯୋଗ୍ୟ ନୁହନ୍ତି। ପ୍ରକାଶିତ 22 ଅଧ୍ୟାୟ 8 ଏବଂ 9 ଯେତେବେଳେ ଦେଖିବା, ପ୍ରେରିତ ଯୋହନ ଦର୍ଶନ ଦେଖିଲେ, ଦର୍ଶନ ଦେଖାଇଲେ ଦୂତ ତାହାଙ୍କୁ ପ୍ରଣାମ କରିବାକୁ ଚାହିଁଲେ, କିନ୍ତୁ ଦୂତ କହିଲେ, ଏହା କର ନାହିଁ। ପଞ୍ଚମ ହେଲା, ସେମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ଦାୟୀ ଅଟନ୍ତି। ଗୀତ ସଂହିତା 103ର 20। ସପ୍ତମ ହେଲା, ଦୂତମାନଙ୍କ କାର୍ଯ୍ୟ ଓ ସେବା କଣ? ଦୂତମାନେ କଣ କରନ୍ତି? ଏକ ହେଲା, ଈଶ୍ୱରଙ୍କୁ ଗୌରବ କରନ୍ତି। ଯେ ପ୍ରକାଶିତ 5 ଅଧ୍ୟାୟ 11 ଏବଂ 12 ଦେଖିପାରୁ, ଦୂତମାନେ ଈଶ୍ୱରଙ୍କ ସମ୍ମୁଖରେ ରହି ସେମାନେ ଦିବାରାତ୍ରି ପ୍ରଶଂସା କରିବା ବିଷୟ ଦେଖାଯାଏ। 2 ହେଲା, ସେମାନେ ଧାର୍ମିକମାନଙ୍କ ସୁରକ୍ଷା ଦିଅନ୍ତି। ଗୀତ 91ର 11। 3, ଦୂତଗଣ ମୃତମାନଙ୍କ ଆତ୍ମାକୁ ପାତାଳକୁ ନେଇଯାଆନ୍ତି। ଲୂକ 16 ଅଧ୍ୟାୟ 22। ଚତୁର୍ଥ ହେଲା, ବିଚାରରେ ସେମାନେ ଭାଗିଦାରୀ ହେବେ, ଯାହାକି ପ୍ରଥମ ତେସଲନୀକି 4 ଅଧ୍ୟାୟ 16 ମଧ୍ୟରେ ଆମେମାନେ ଦେଖିପାରୁ। ଏହିପରି ଆମ୍ଭେମାନେ ଦୂତମାନଙ୍କ ବାବଦରେ ସଂକ୍ଷିପ୍ତ ଭାବେ ଦେଖିଲେ ଏବଂ ଏହି ପାଠର ଉର୍ଦ୍ଧ୍ୱରେ ଦେଖିଥିବା ମୁଖ୍ୟ ଶିରୋନାମା ଗୁଡ଼ିକ ହେଲା: ପ୍ରଥମ ହେଲା, ଦୂତ କହିଲେ କଣ ବୁଝ? ଦ୍ୱିତୀୟ ହେଲା, ଦୂତମାନଙ୍କୁ ଉତ୍ପତ୍ତି ସମ୍ବନ୍ଧରେ ବାଇବଲ କଣ କୁହେ? ତୃତୀୟ ହେଲା, ଦୂତଗଣ କେବେ ସୃଷ୍ଟି ହେଲେ? ଆଉ ଚତୁର୍ଥ ହେଲା, କେତେ ସଂଖ୍ୟାର ଦୂତଗଣ ସ୍ୱର୍ଗରେ ଅବସ୍ଥିତ? ପଞ୍ଚମ ହେଲା, ଦୂତମାନଙ୍କ ରୂପ କଣ ଅଟେ? ଷଷ୍ଠ ହେଲା, ସେମାନଙ୍କ ସ୍ୱଭାବ ଗୁଣ ଗୁଡ଼ିକ ବାଇବଲ କଣ କୁହେ? ସପ୍ତମ ହେଲା, ଦୂତମାନଙ୍କ କାର୍ଯ୍ୟ ଏବଂ ସେବା କଣ ଅଟେ? ଏହାକୁ ଏଞ୍ଜେଲୋଜି, ଦୂତ ତତ୍ତ୍ୱ, ଦୂତମାନଙ୍କ ସମ୍ପୂର୍ଣ୍ଣ ବିଷୟ ଆମେ ବାଇବଲ ଆମମାନଙ୍କୁ ଜ୍ଞାତ କରାଏ। ସମସ୍ତଙ୍କୁ ଧନ୍ୟବାଦ।